ବ୍ରାହ୍ମଣୀ ନଦୀ ତ୍ରିକୋଣଭୂମି ପୁନଃବିକାଶ ପାଇଁ ଭୌତିକ ଏବଂ ଗାଣିତିକ ନଦୀ ମଡେଲିଂ ଗବେଷଣା ସକାଶେ ରାଜ୍ୟ ଜଳସମ୍ପଦ ବିଭାଗ ଏବଂ ଆଇଆଇଟି ଗୁଆହାଟି ମଧ୍ୟରେ ବୁଝାମଣାପତ୍ର ସ୍ବାକ୍ଷରିତ ହୋଇଛି। ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ବାକ୍ଷରିତ ହୋଇଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀର ଓଡ଼ିଶାରେ 57% କ୍ୟାଚମେଣ୍ଟ ଏରିଆ ଥିବାବେଳେ ଝାଡ଼ଖଣ୍ଡରେ 40% ଏବଂ ଛତିଶଗଡ଼ରେ 3% ରହିଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଦେଇ ଏହି ନଦୀ ଯାଇଛି। ନଦୀର 130 କିଲୋମିଟର ପରେ ରେଙ୍ଗାଳି ଡ୍ୟାମ୍ ନିର୍ମିତ ହୋଇଛି। ଅଣମୌସୁମୀ ସମୟ ବ୍ରାହ୍ମଣୀକୁ କାଳ ସାଜିଥାଏ। ସେ ସମୟରେ ନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଏ। ଖାସ୍ କରି ଯାଜପୁରର ଜେନାପୁରରୁ କେନ୍ଦ୍ରାପଡ଼ାର ଇନ୍ଦୁପୁର ଷ୍ଟ୍ରେଚ୍ରେ ପାଣି ନଥାଏ। ଫଳରେ ପ୍ରଭାବିତ ହୁଏ ଚାଷ କାର୍ଯ୍ୟ ଏବଂ ଦେଖାଦିଏ ଜଳ ସଙ୍କଟ। ଆଗକୁ ଯେଭଳି ଏହି ସମସ୍ୟା ନ ରହେ, ସେଥିପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ଏହି ଅବସରରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ଏବଂ ଆଇଆଇଟି ଗୁଆହାଟିର ପ୍ରଫେସର ସୁଭାଶିଷ ଦତ୍ତ ଉପସ୍ଥିତ ଥିଲେ।